ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଉତ୍କଣ୍ଠା। ଏବେଠୁ ଦେଖାଗଲାଣି ଫ୍ୟାନ୍ଙ୍କ ଭିଡ଼। ସନ୍ଧ୍ୟା 6ରୁ ଦୁଲୁକିବ ଷ୍ଟାଡିୟମ, 7ଟାରେ ମ୍ୟାଚ୍। ଦିନିକିଆ ବିଜୟ ପରେ ଟି-20ରେ ଆଫ୍ରିକାକୁ ଚେକ୍ ଦେବାକୁ ମେନ୍ ଇନ୍ ବ୍ଲୁର ବଡ଼ ଷ୍ଟ୍ରାଟେଜି। ବାରବାଟୀ ଟକ୍କର ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଟିମ୍ ଇଣ୍ଡିଆ କୋଚ୍ ଓ କ୍ୟାପ୍ଟେନ୍। ଓଟିଭିକୁ ଜୟ ଜଗନ୍ନାଥ କହିଲେ ସୂର୍ଯ୍ୟକୁମାର ଯାଦବ। ଭିତରକାଟ ପାଖରୁ କାଳିଆ ଦର୍ଶନ କରି ଗଦଗଦ। ଅନ୍ୟ ଦୁଇ ଖେଳାଳି ତିଲକ ବର୍ମା, ଜିତେଶ ଶର୍ମା ବି ମାଗିଲେ ଆଶିଷ। ବଢ଼ିବ ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ ଦରମା। ଦେଢ଼ ଗୁଣା କରିବାକୁ ବିଧାନସଭାରେ ଆଜି ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ନେଇ ବି ରହିଛି ପ୍ରସ୍ତାବ। ଉଡ଼ାଣ ବାତିଲ ଓ ଯାତ୍ରୀ ହନ୍ତସନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିରୋଧରେ ସରକାରଙ୍କ କଡ଼ା ପଦକ୍ଷେପ। ବିମାନ ଉଡ଼ାଣ 5% ହ୍ରାସ ପାଇଁ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କାଲି ଅପରାହ୍ନ 5ଟା ସୁଦ୍ଧା ସଂଶୋଧିତ ସିଡ୍ୟୁଲ୍ ଦାଖଲ କରିବାକୁ ନିର୍ଦ୍ଦେଶ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି ବାହାର କରିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଗତକାଲି 16 ସେଣ୍ଟିମିଟର ଗୋଲେଇରେ 9 ମିଟର ଲମ୍ବର ଗର୍ତ୍ତ ଖୋଳାଯିବା ପରେ ଗର୍ଭଗୃହକୁ ଖୋଲିଥିଲା ବାଟ। ଗର୍ଭଗୃହରେ ଥିବା ବାଲି ନଦୀ ବାଲି ହୋଇଥିବାରୁ ଭଲ ଅବସ୍ଥାରେ ଅଛି ବୋଲି କହିଲା ଏଏସ୍ଆଇ। ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଲା ଘର କାନ୍ଥ ପ୍ଲାଷ୍ଟର। ନିଆଁ ଲାଗି କାର ଓ ବାଇକ୍ ଜଳି ନଷ୍ଟ। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଦେବଗଡ଼ ଜିଲ୍ଲା ବାରକୋଟରେ ଅଘଟଣ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଏବଂ ଶିକାରୀ ଫାଶରେ ଫସି ରହିଛି କଲରାପତରିଆ ବାଘ। ଅନୁଗୁଳ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ିଛି କଲରାପତରିଆ ବାଘ। ବାଘକୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ।